ବର୍ତ୍ତମାନ ଲୋକଙ୍କର ଯେଉଁ ମାନସିକତା ପରିବର୍ତ୍ତନ ଦେଖାଦେଇଛି, କାରଣ ରାସାୟନିକ ଯେଉଁ ରଙ୍ଗ ରହିଛି ତାହାକୁ ବ୍ୟବହାର କରିବା ପାଇଁ କେହି ବି ରାଜି ନୁହନ୍ତି ଏବଂ ଇଏ କିଛି ବର୍ଷର ଟ୍ରେଣ୍ଡ ଆମେ ନିହାତି ଭାବେ କହିବା ଚେଞ୍ଜ ହେଇଛି। କିନ୍ତୁ ଯେହେତୁ ଆଉ ଆସନ୍ତାକାଲି ସବୁ ଫଗୁ ରଙ୍ଗରେ ରଙ୍ଗୀନ ହେବେ ହୋଲି ଖେଳରେ, ତ ପସରା ମଧ୍ୟ ଖୋଲିଗଲାଣି ବ୍ରହ୍ମପୁର ସହରର ବିଭିନ୍ନ ମାର୍କେଟରେ ଆପଣ ଦେଖିପାରୁଥିବେ କିଭଳି ଭାବେ, ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଜମିଲାଣି। ପ୍ରାୟ ବିଭିନ୍ନ ରଙ୍ଗର ରଙ୍ଗୀ ଫଗୁ ରହିଛି ଏବଂ ବୟସ୍କ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ଆମେ ଜଣେ ମଉସା ଆସିଛନ୍ତି, ମଉସା କ'ଣ ଫଗୁ ନେବା ପାଇଁ ଆସିଛନ୍ତି?
ହଁ, ଫଗୁ ନେବା ଆସି।
ଆଚ୍ଛା, ତ କ'ଣ ଫଗୁ ନେଲେଣି ନା କ'ଣ?
ନା, ନେବି ଏବେ।
ବର୍ତ୍ତମାନ ଏଇ ଯୋଉ ରାସାୟନିକ ଏଇ ଯୋଉ ଫଗୁ ବ୍ୟବହାର ପ୍ରାୟ କରୁନାହାନ୍ତି, ହର୍ବାଲ ଫଗୁ ବ୍ୟବହାର କରୁଛନ୍ତି, ଆପଣ ନେଉଛନ୍ତି?
ମାମୁଲି ଯୋଉ ବ୍ୟବହାର ହେଉଛନ୍ତି ସେଇଆ ନେଉଛୁ, ଆଉ କଲର୍ ଫଲର୍ କିଛି ନେଉନୁ।
ଝିଅ, ତମେ ହୋଲି ଖେଳିବ?
ହଁ।
କେତେ ଖୁସି ଅଛ ହୋଲି ଖେଳିବା ପାଇଁ?
ବହୁତ ଖୁସି ଅଛି।
କାହା ସହିତ ଆସିଛ ହୋଲି ନେବା ପାଇଁ?
ଅଜା ସହିତ।
ଅଜାଙ୍କ ସହିତ ଆସିଛ ହୋଲି ନେବା ପାଇଁ। ଆଚ୍ଛା, ଆଉ କିଏ କିଏ ଘରେ ସବୁ ଖେଳିବେ ହୋଲି?
ମମି ଖେଳିଏ, ଦିଦି ଖେଳିଏ, ଆଈ ଖେଳିଏ, ଆଉ ଆମ ସାହି ଲୋକ ସବୁ ଖେଳିଏ।
ତ ଅପେକ୍ଷା ରହିଥିଲା କେବେ ହୋଲି ଆସିବ ଆମେ ସବୁ ଖେଳିବୁ?
ହଁ, ବହୁତ ଖୁସିରେ ସବୁ ଥିଲୁ ଖେଳୁ ବୋଲି।
ନିହାତି ଭାବେ ବିବର୍ତ୍ତନ ଦେଖ, ଯେଭଳି ଭାବେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ହୋଲିକୁ ମଜା ନିଅନ୍ତି, କାରଣ ଇଏ ହେଉଛି ଭାଇଚାରାର ପର୍ବ, ଇଏ ହେଉଛି ରଙ୍ଗୀନ ପର୍ବ, ଇଏ ହେଉଛି ତ ସମସ୍ତଙ୍କର ଗୋଟେ ଯାହା ରାଗରୁଷା ଥିବ ତାକୁ ହଟେଇ ଏ ପର୍ବ ପାଳନ। କ'ଣ କହିବେ, କେମିତି ସବୁ ଫଗୁ ଚାଲିଛି?
ଫଗୁ ତ ଭଲ ବେପାର ଚାଲିଛି ଆଜ୍ଞା, ଆଉ ଭଲ ଜିନିଷ ବି ବିକ୍ରି କରାଯାଉଛି, କେମିକାଲ ଜିନିଷ ବି ବିକ୍ରି କରାଯାଉନି।
କ'ଣ ଅଛି ହର୍ବାଲରେ ଆମେ ଦେଖିବାକୁ ଚାହିଁବା, ହର୍ବାଲରେ କ'ଣ କ'ଣ ସବୁ ଅଛି ଆମେ ଟିକେ ଦେଖିବା ପାଇଁ ଚାହିଁବା। କୋଉ ପ୍ରକାର ଫଗୁ ରଖାହେଇଛି?
ଅନ୍ୟ ଫଗୁ ଅଛି।
ହଁ,
ଦେଖୁଛନ୍ତି ଆପଣ, ବହୁତ ଗୁଡ଼ାଏ ଜିନିଷ ଅଛି ଏପଟେ।
ଇଏ କ'ଣ ହର୍ବାଲ? ଫିନୋଜକୁ କହିବି ଦେଖେଇବେ, ଯେଉଁଭଳି ଭାବେ ବିବର୍ତ୍ତନ ଆପଣ ପଚାରୁଥିଲେ ଯେ ହର୍ବାଲ ଫଗୁର କିଭଳି ଚାହିଦା ରହିଛି, ତ ହର୍ବାଲ ଫଗୁର କେମିତି ଚାହିଦା?
ବହୁତ ବହୁତ ଚାହିଦା ଅଛି ଆଜ୍ଞା ହର୍ବାଲ ଫଗୁର, ମାନେ ଲୋକ ବି ଏବେ ପରିବର୍ତ୍ତନ ହେଲେଣି ହର୍ବାଲ ଜିନିଷ ମାନେ ୟୁଜ୍ କରିବା ପାଇଁ।
ଦେଖନ୍ତୁ, ଯଦି କହିବା ତାହେଲେ ହର୍ବାଲ ଫଗୁ ଯେମିତି ଆପଣ କହୁଥିଲେ ତାର ମଧ୍ୟ ଚାହିଦା ରହିଛି ଏବଂ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତର ଗୋଟେ ଉତ୍ସାହ ଦେଖିବାକୁ ମିଳିଛି।